ଲୁଣ ପଡ଼ିବ ଏଥର ନା?
ଏଥର ଲୁଣ ଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ ଦେବା।
ବାବାରେ!
ଦହିଟା ଯଦି ଖଟା ହେଇଥିବ, ଅଳ୍ପ ଟିକେ ଚିନି ଦେଇଦେବା। ଦହିଟା ଟିକେ ବହଳିଆ ହେଇଛି, ପାଣି ବି ଟିକେ ଦେଇହବ। ପାଣି ଦେଇଦେବା। ଏ ବରା ଗୁଡ଼ା ସବୁ ଭିଜିବ ନା, ସେଇଟା ଫୁଲିବ।
ବରା ସବୁ ପଡ଼ିଗଲା।
କିଛି ସମୟ ପାଇଁ ବତୁରିବା ପାଇଁ ଛାଡ଼ିଦେବା, ମାନେ ବରାଟା ଟିକେ ବତୁରିବ।
ଦେଲେ ବତି ପୁରା ଫୁଲିଯିବ ଆଉ।
ତାପରେ ଆମେ ଛୁଙ୍କ ଦିଆହବ ଆଉ।
ସାଙ୍ଗମାନେ, ଏଟା ଦହିବରା ଛୁଙ୍କ ମା ଦେବେ। ଏଠି ତ ଆଳୁଦମ ରାନ୍ଧି ଗଲେ, ବାକି ଛୁଙ୍କରେ ଏ ସବୁ ଆଇଟମ୍ ପଡ଼ିବ ଆଉ। ଏଠି ଭୃସୁଙ୍ଗା ପତ୍ର ଅଛି, ଏ ମସଲା ସବୁ ଆଉ। ଦିଅ ଶୁଖିଲା ଲଙ୍କା।
ନେଇକି ଆମେ ଦହିବା ଆଉ।
ମା ବର୍ତ୍ତମାନ ଯାଉଛନ୍ତି ଦହିରେ ଢାଳିବାକୁ।
ତାପରେ ଟିକେ ଜିରା ଗୁଣ୍ଡ ଦେବା।
ଜିରା ଗୁଣ୍ଡ ନା?
ଜିରା ଗୁଣ୍ଡ ଦେବା।
ଆଳୁଦମ ହବ।
ଥଣ୍ଡା ହେଲାଣି।
ଆଳୁ ଛଣା ସରିଗଲାଣି ନା?
ହୁଁ, ସରିଲାଣି, ଆଉ ନାହିଁ, ଆଉ ଦେ।
ତ ସାଙ୍ଗମାନେ, ଆଳୁ ବି କଟା ସରିଲା। ଏଥର ଆଳୁଦମ ପାଇଁ ପ୍ରିପାରେସନ୍ ହବ ଆଉ।
ଲୁଣ ଦେଇଦେବି ଅଳ୍ପ କି, ଟିକେ ଲୁଣ ହଳଦୀଟା ପଶିଯିବ ଆଉ। ତେଲଟା ଗରମ ହେଇକି ଆସିଲାନି, ଏବେ ଚିନି ରଖିଛି, ତାକୁ ଦେଇଦେବା କଲର୍ ପାଇଁ। ପିଆଜ ଦେଇଦେବା। ହେଲାନି, ଏଥିରେ ଅଦା ରସୁଣ ଛେଚା ପକେଇଦେବା। ତାପରେ ଟମାଟୋ ଦେଇଦେବା। ଟମାଟୋଟା ହଉ, ତାହେଲେ ଗୁଣ୍ଡ ମସଲା ଦେବା। ବାକି ଟମାଟୋ ଦେଇ ସାରିଲା ପରେ ଟିକେ ଲୁଣ ଦେଇଦେଉଛି, ସିଝିଯିବ। ହେଇଗଲା।
ଗ୍ରେଭିଟା ତ ପୁରା ଏକଦମ ହାର୍ଡ ଗ୍ରେଭି।
ହଳଦୀ ଗୁଣ୍ଡ ଭଲ ଭାବରେ କଷିଦେବା। ସାଙ୍ଗମାନେ କହିଥିଲେ ଆଳୁ କଷା ରେସିପି ଦେଖିବା ପାଇଁ, ତ ଏଇଟା ହେଉଛି ଆଳୁ କଷା। ଏଥିରେ ପାଣି ଢାଳିଦେଲେ ଆଳୁ ଦମ ଆଉ ନା।
ହଁ।
ହେଇଗଲା।
ଦହି ପୁରା ଫୁଲିକି ରେଡି।
ଦହିବରା ପୁରା ରେଡି। ଦହି ପାଣି ପୁରା।
କେତେ ବଡ଼ ବଡ଼ ହେଇଛି ଦହି ପିଇକି ନା, ବହୁତ ବଡ଼ ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ ଖାଲି।
ଏଇ ଦେଖନ୍ତୁ ସାଙ୍ଗମାନେ, ଆଳୁ ଦମ।
ପୁରା ଧୂଆଁ ଉଠିଛି।
ପୁରା ଗରମ ଗରମ ଅଛି। ପୁରା ଆଳୁ କଷା ଆଉ। ଆଉ ପିଆଜ ଦେଇଦେବା। ତାପରେ।
ସେଓ ଭାଜି ଦେଇଦେବା। ଏବେ ରେଡି ହେଇଗଲା ଦହିବରା ପ୍ଲେଟ୍। ହାଇ ନମସ୍କାର, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍,
Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ସମସ୍ତେ ବି ଭଲ
ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡିଓ ନେଇକି ଆସିଯାଇଛୁ।
ପୁରା ଇଣ୍ଟରେଷ୍ଟିଂ ଚ୍ୟାଲେଞ୍ଜ ଆଜି ଅଛି।
ତ ମୁଁ ଆଜି ଜଣଙ୍କୁ କାହାକୁ ବି କହିବିନି, ପ୍ରାୟ ସମସ୍ତଙ୍କୁ ମୁଁ କହିବି। ସମସ୍ତଙ୍କର ହିଁ ଏଇଟା କହିବାର ଥିଲା ଯେ ଚାରି ଜଣ ବେଳେ ଭିଡିଓରେ ଆସନ୍ତୁ, ବିଶେଷ କରି ବାପା ଆଉ ଭାଇ ଗୋଟେ ସାଇଡରେ, ମା ଆଉ ଦିଦି ଗୋଟେ ସାଇଡରେ। ଆଉ ତ ଫାଇନାଲି ଆପଣଙ୍କର
ଆସିଗଲୁ ଆଉ।
ଆଜି ଉଡ଼ିବ।
ଫୁଲଫିଲ ହେଇଗଲା। ଆଜ୍ଞା ମାନେ ଉଡ଼ିବ ନାହିଁ କହିସାରିଲେଣି। ତ ହଉ ସାଙ୍ଗମାନେ, ମୁଁ ପ୍ରଥମେ କହିଦଉଛି ଆଉ ରେସିପିଟା ଜୟ ଭାରତ କହିଥିଲେ ଯେ ଦହିବରା ବେଳେ ରେସିପି ଦେଖେଇବା ପାଇଁ।
ରେସିପିଟା କିଏ କହିଥିଲା କହିଦିଅ। ରେସିପିଟା ଦେଖିପାରିଥିବେ।
ଆହୁରି ସାଙ୍ଗମାନେ ସବୁ କହିଥିଲେ। ଆଉ ଜଣେ ସାଙ୍ଗ କହିଥିଲେ ଯେ ଆଳୁ କଷା ଦେଖେଇବା ପାଇଁ। ତ ଆଳୁ କଷା ମୁଁ ତ ଭିଡିଓ ବେଳେ ତ କହିଦେଇଛି। ସେମିତି ଆଳୁ କଷିକି ଆମେ ଟିକେ ଦମ କଲୁ ବୋଲି, ମାନେ ଦହିବରାରେ ପକେଇବୁ ବୋଲି ଦମ କଲୁ, ସେଇ ପାଇଁ ଟିକେ ପାଣି ଦେଲୁ। ଆପଣମାନେ ଚାହିଁଲେ ସେମିତି ଶୁଖା ଶୁଖା ବି ରଖିପାରିବେ। ତ ଆଉ ଲେଟ୍ କରିବାନି, ଭିଡିଓଟି ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍
ଷ୍ଟାର୍ଟ କରିଦବା।
ତମକୁ ସମସ୍ତେ ଦେଖିବା ପାଇଁ କି ବ୍ୟସ୍ତ।
କରିଦେବେ, ଯାହା ଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡିଓ ଛାଡିବୁ
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଦେଖିପାରିବେ।
ଆଉ ଲେଟ୍ କରିବା
ମାନେ ସବୁ ସାଙ୍ଗମାନେ କହିଲେଣି ମଉସା ଭିଡିଓରେ ଆସୁନାହାନ୍ତି କେହି।
ହଁ, ସମସ୍ତେ ପୁରା ଆକପକା ହେଇଗଲେ।
ପୁରା ଆକକା ସମସ୍ତେ।
ତ ଫାଇନାଲି
ଗୋଟେ ଜାଗାରେ ମୁଁ ଭରଦେବି। ହଁ, ମାପଟା ଦେଖ।
ହଁ ନା।
ଚାମଚ ତ ଉଠୁନି ଆଉ କାହାକୁ ଯିବ?
ତ ହଉ ସାଙ୍ଗମାନେ, ଭିଡିଓ ତ ଷ୍ଟାର୍ଟ କରିଦବା। ତା ଆଗରୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିଦଉଛି। ଆଜି କେହି ସିଙ୍ଗଲ ସିଙ୍ଗଲ ନାହାନ୍ତି।
ନା।
Double।
ଆଜି ମାନେ ବାବା ଆଉ ଆପଣଙ୍କ ଭାଇ ଏମାନେ ଦି ଜଣ ଗୋଟେ ଗ୍ରୁପ,
ଆଜି ବାପା, ପୁଅ,
ଆମେ
ମା ଆଉ ମୁଁ ଗୋଟେ ଗ୍ରୁପ।
କିଏ ଆଜି ଜିତିବ କମେଣ୍ଟ କରି କହିଦିଅନ୍ତୁ ଆଗେ। ଯିଏ ଆଗେ କହିବ ଦେଖିବା ଠିକ ଅଛି। ସେମାନେ କହିପାରିଛନ୍ତି।
ପ୍ଲେଟ ଟା ଖାଲି ଅଲଗା ଅଲଗା ଅଛି, ବାକି ସମସ୍ତଙ୍କର ଦହିବରା ସେମ୍।
ସେ
ପାଞ୍ଚଟା ଲେଖାଏଁ ବରା ଅଛି।
ମେଟାଲ ଠିକ ଅଛି, ମେଟାଲ ଠିକ ଅଛି।
ମେଟେରିଆଲ ପୁରା ଠିକ।
ସବୁ ଠିକ ଅଛି।
ମେଟାଲ ଠିକ ଅଛି।
ହଁ, ତ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦବା।
ନା, ଜମା ନା। ଷ୍ଟାର୍ଟ କରିଦବା। ରେଡି?
କରିବା ନା?
Ready, two, three, start.
One, two, three, Start.
ଦେଖି।
ଦେଖିବା।
ବାବାଙ୍କର ଆଳୁ କମ।
ଭାଗେ।
ଦେଖିବା। ପୁରା ବଢିଆ।
ସେଇଟା ସରିଗଲା, ମତେ ସରିଗଲା, ଲେଉଟି ପଳେଇବ।
ବାବା, ଏମିତି କରୁଛୁ ଜଲ୍ଦି। ଆହା, ପୁରା ଭରି ହଉଛି।
ଯିଏ ଯେମିତି ଖାଇବ।
ହାତରେ ଖାଉଛ, ଗୋଡ଼ରେ ଖାଉଛ, ସବୁରେ ତ ଖାଉଛ ତୁମର।
ଆମେ ଯେମିତି ଖାଇଲୁ, ଆମେ ଖାଇଲେ ହେଲା। ପ୍ଲେଟର ଟିକେ ହାତରେ ମାନେ ଚାମଚ ହବନି, ଟିକେ ଖାଲା ବାଲା ହେଇଥିଲେ ଭଲ ହେଇଥାନ୍ତା। ବାକି ଏଇଟା ବେଶୀ ଅଛି, ବଡ଼ ବଡ଼ ନା ପୁରା। ଏ ବାବାରେ, ଆଜି ମୋର ଗଲା ଆଉ।
ପିଅ।
ସରିଲା।
ଆମ ଆଉ ଦଶ ନା ନହେଲେ ମୋର ତ ବରା କେତେ ସରିଗଲାଣି।
ଓ।
ହଁ, ବୁଢ଼ାକୁ ଟିକେ ବାହାରେଇ ଦବ ନା। ହଁ, ଦେଖିଲା।
ମୁଁ ତ ଆଳୁ ସରୁନି।
ମାନେ ଦହିବରା ଟେଷ୍ଟ କଥା ଆଉ କେହି କହିପାରୁନି ସାଙ୍ଗମାନେ, ହେଲା। ଓହ।
ଦେଖ ବାବୁ ମାନେ, ମୁଁ ପୁରା ଆଗୁଆ, ମୁଁ ପୁରା ଆଗୁଆ।
ସେ ଖାଇଛନ୍ତି ବୋଲି ବହୁତ ଖୁସି।
କିଛି ନାହିଁ ମୋ ପାଟ ଖାଇବାର ତ ମୁଁ ଖାଇଦେବି, ଖାଇଦେବି। ତୁ ତୋର ଲାଗିବ କହୁଛ ନା ମୋଟା ତୁ ହାରେଇଦେବା ପୁରା।
ନା, ସେମାନେ କହିବେ ମଉସା।
ତ ସାଙ୍ଗମାନେ, ବାବାଙ୍କର ମୋର ସରିଲା, ଆମ ଗ୍ରୁପ ଜିତିଲା, ୱିନର। ସବୁ ସାଙ୍ଗମାନେ କହିଥିଲେ ନା, କହିଲେ ବାପା ପୁଅ ରୁହନ୍ତୁ।
ଚାଲୁ ଚଲେଇଛେ।
ଏମାନଙ୍କ ସାଙ୍ଗରେ ଆମେ
ଛେରୁଆ ପାଟି ଦିଆ, ଛେରୁଆ ପାଟି।
କରୁଛେ।
ତୁ ଫାଷ୍ଟ ହାତ ଲଗେଇଥିଲା, ସେଇଟା ମୁଁ ବି ସାଙ୍ଗମାନେ ହାତ ଲଗେଇଲେ ହେଲା। ହାତ ଲଗେଇନା କିଛି କମେଣ୍ଟରେ କହିବେନି।
ମୋର ଥିଲା ଆଳୁ ବେଶୀ ଥିଲା, ମୁଁ ବରା ବକ୍ତବ୍ୟ ଏଠୁ ଛାଡ଼ିଦେଲି, ତମ ସାଙ୍ଗରେ ଆଳୁ ଖାଉଛି।
ଆଳୁ ତ ମୋର ଥିଲା, ମୋର ବି ବେଶୀ ଥିଲା ଆଳୁ।
ବାବାଙ୍କର ଆଳୁ ନଥିଲା, ସେଇପାଇଁ ବାବା ଆଗେ ଛାଡ଼ିଦେଲେ।
ଆଳୁ ତ ଅଳ୍ପ ଥିଲା, ବାବା ତ ଆଳୁ ଖାଇବେନି।
ଆଳୁ ଥିଲା।
ଅଳ୍ପ ଥିଲା ଆଉ। ନା, ନିତୁ ବଡ ବହୁତ ଜଲ୍ଦି ଖାଇଛନ୍ତି।
ନିଅ, ଖାଅ। ମୁଁ ତ ଆମେ ତ ଖାଇ ଦେଇଛୁ।
ନିତୁ ଆକ୍ଚୁଆଲି ସାଙ୍ଗମାନେ ବଡ ବହୁତ ଜଲ୍ଦି ଖାଇଛନ୍ତି, ମୁଁ ମାନୁଛି।
ହଁ, ମୁଁ ଆଜି ବହୁତ ଜଲ୍ଦି ବରା ଖାଇଛି।
ହେଲେ ବି ତୁମ ଆଗରୁ ମୋର ସରିଥିଲା। ହଉ ସାଙ୍ଗମାନେ, ଆଜି ବଢିଆ ପନିଶମେଣ୍ଟ ଦବା ହେଲା, ଏମାନଙ୍କୁ ସରିଯାଉ, ଏଟା କ୍ଲିନ୍ ହେଇସାରୁ।
କଥା କିଛି ନୁହେଁ ସାଙ୍ଗମାନେ, ସମସ୍ତେ କିଏ ଜିତିବ କିଏ ଜିତିବ ସେଇ ବାହାନାରେ ଚାମଚ ରଖିଦେଇକି ଆଗେ ତ ମୁଁ ହାତ ମାରିଲି।
ହାତ ଆଗେ ନିତୁ ଷ୍ଟାର୍ଟ କଲା, ଆମ ଷ୍ଟାର୍ଟ କଲେ। ଆଉ ଦହିବରା ଟେଷ୍ଟି ଲାଗୁଛି ବଢିଆ, କିନ୍ତୁ କହିତେ ତ କିଛି ନାହିଁ, କିନ୍ତୁ ଚ୍ୟାଲେଞ୍ଜରେ କିଏ ଜିତିବ ପୁରା ସେଇ ଚକ୍କର ଅଛି।
ହଁ, ପାଟି କରନ୍ତୁ।
ହଉ ସାଙ୍ଗମାନେ, ଏଟା କ୍ଲିନ୍ ସରୁ, ପନିଶମେଣ୍ଟ ଭିତରେ ଦେଖାଉଛି ହେଲା।
ଠିକ ଅଛି।
ବଢିଆ ପନିଶମେଣ୍ଟ ଆସିବ।
ଠିକ ଅଛି, ଠିକ।
A few moments later.
ତ ସାଙ୍ଗମାନେ, ପନିଶମେଣ୍ଟ ଭିଡିଓ ନେଇକି ଆସି ଯାଇଛୁ। ପନିଶମେଣ୍ଟ ଆଜି ଏମାନଙ୍କର ଆଜି ବଢିଆ ଅଛି ନା ବାବା?
କାକୁଡି ଝାଳ ତ ଖିଆ।
ତୁମର ଆଉ କେବେ ବି ଆମ ସାଙ୍ଗରେ ବସିବନି ହେଲା।
ଏ କାକୁଡି ଲଙ୍କା ତ ଗୁଳି ଲୋକ ସମସ୍ତେ ଖାଏ ବା, ଏମିତି କାକୁଡି ଲଙ୍କା ଦେଇକି ପାକେଟଟା ପୁରା ଯେମିତି ଖାଇଦେବ ଆଉ।
କାଟ ବାତି ଫାଳ କର।
ହଁ।
କାକୁଡି ସାଙ୍ଗରେ ଲଙ୍କା ଗୁଣ୍ଡ।
କିଏ କହିଥିଲେ କି?
ଆମ ଜଣେ ସାଙ୍ଗ କ୍ରାଫ୍ଟ ଏଭ୍ରି ମିନିଟ୍, ସେ କହିଥିଲେ କାକୁଡି ସହ ଲଙ୍କା ଗୁଣ୍ଡ ଦେଇତେ।
ସାଙ୍ଗମାନେ ଦେଖିପାରିଲେ, ଆମେ ବହୁତ ଆଶା ନେଇଥିଲୁ ଯେ ଏମାନଙ୍କୁ ଆଜି ହରେଇବୁ।
ବାଁ ଧର।
ଦହିବରାଟା ମୁଁ ଟିକେ ଶୀଘ୍ର ଖାଏ, ଆମ ନିତୁ ଟିକେ, ନିତୁ ବି ଖାଆନ୍ତି, କିନ୍ତୁ ସେମାନେ କେତେ ଜଲ୍ଦି ଖାଇଲେ ଦେଖିପାରିଲେ ସାଙ୍ଗମାନେ। ଆମ ବହୁତ ମନ ଖରାପ ଅଛି ନା ନିତୁ?
କାଟିଦେଲ, ଏଥର ଲଙ୍କା ଗୁଣ୍ଡ ଦିଅ।
ହଉ, ଦହିବରାରେ ତ ଜିତିଗଲ ଦି ଜଣ। କେବେ ଆମ ଘରେ ଗୁପଚୁପରେ ବସିବ ହେଲା।
ହଉ, ଠିକ ଅଛି। ଗୁପଚୁପରେ ବେଳେ ବସିଥିଲେ ଜାଣୁଛି ତ, ଯେତେବେଳେ 1000 ସବସ୍କ୍ରାଇବର ହେଇଥିଲା ସାଙ୍ଗମାନେ।
ହଁ, ହେଲେ ତୁମେ ମୋ ବାବା ମା।
ହଁ, ଚାରି ଜଣ ବସିଥିଲେ।
ସେଇଟା କିନ୍ତୁ ଗୋଟେ ପ୍ଲେଟ ପଡିବ, ୟା ଦିଟା ଲେଖା ପ୍ଲେଟ ପଡିବନି। ଗୁପଚୁପ ମାନେ ଗୋଟେ ପ୍ଲେଟ ବାସ୍।
ଦିଅ।
ମା ଗୋ, ଖାଲି ଲଙ୍କା ଗୁଣ୍ଡ କାକୁଡିରେ?
ସବୁ ହଁ।
ଲୁଣ ପଡିବନି?
ନା।
କେମିତି ଲାଗିବ?
ଦୁଇ ଜଣ ଖାଇଦବ ଆଉ ପୁରା ଗୋଳେଇକି ଭଲକି।
କେତେ ଲଙ୍କା ଗୁଣ୍ଡ!
ପୁରା
ତିଖା ଲାଲ, ତିଖା ଲାଲ ଦେଖନ୍ତୁ ସାଙ୍ଗମାନେ।
ପୁରା ପେଷ୍ଟ କରିଦବା।
ଏଭରେଷ୍ଟ ତିଖା ଲାଲ।
ତିଖା ଲାଲ।
ପୁରା ପେଷ୍ଟ।
ଦିଅ।
ମୁଁ ଭାବୁଥିଲି
ସେଇପାଇଁ ଲାଷ୍ଟକୁ ମୁଁ ଆଉ ହାତରେ ଖାଇବି।
ହଁ, ହଉ, ଚଲା।
ମାନେ ତ
ଚଲା।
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 ବାସ୍।
ଚଲା, ଆମର ତ ଆଉ।
ପୁରା ପେଷ୍ଟ କରିଦିଅ। ଖେଜୁର ଗୁଡ଼ ରକମ ଦେଇଦେଇଛି ପେଷ୍ଟ, ହଁ।
ମୁଁ ଟିକେ ପିଛୁଆ।
ହଁ।
ତାଙ୍କର ଟିକେ କାକୁଡିଟା କମ।
ଇସ୍, ଲଙ୍କାର ଆଖି ଜଳି ଯାଉଛି।
ହଁ, ତା ଲାଳ ଭାଜି ଉଠୁଛି ଯୋଉ ରୋଜକୁ ମତେ ଦଉଛି। ହଁ ନା?
ଏଥିରେ କାକୁଡି କମ, ଲଙ୍କା ଗୁଣ୍ଡ ବେଶୀ।
ଲଙ୍କା ଗୁଣ୍ଡଟା ଦେଖିପାରୁଥିବେ ପାଣି
ଇଏ ଖାଇକି, ଦହିବରା ଖାଇକି ତାପରେ ପାଟି ଜଳାଣି ହଉଛି।
ପାଣି
ଥଣ୍ଡା ଜିନିଷ ପରେ ଗରମ ଆଉ।
କେମିତି ଲାଗୁଛି?
ବହୁତ ରାଗ।
ଇସ୍, ଇସ୍।
ଆଉ ସାଙ୍ଗମାନେ, ଆମେ ତ ଲଣ୍ଡା ହେଇଛୁ, ଆପଣ ଜାଣିଛନ୍ତି, ବ୍ଲଗରେ ଦେଖିପାରିଥିବେ।
ହଁ। ଏଇ ନାନା ପାଟକର, ନାନା ପାଟକର, ନାନା ନାନା ପାଟକର ଏ।
ମାନେ ଜିତିଛନ୍ତି ମାନେ କେତେ ରକମର ଖୁସି ହଉଛନ୍ତି।
ଆଉ
ଆହ, ବଢିଆ ଟେଷ୍ଟି ନା?
ଆ ବାଃ।
ହାରିଲେ ସାଙ୍ଗମାନେ।
ତରକାରୀ ଖାଉଛି ଦେଖା।
ସେ ପୁରା ପାନିଶମେଣ୍ଟ।
ଆ କୋଳ କାଢି
ସିଏ ହାରିବନି, ଯାହା କରେ ଖାଇଦବନି ତୁ।
150 ପାନ ଖାଉଛି। କଞ୍ଚା ସୁପାରି।
ମାନେ ଏତେ ଲଙ୍କା ଗୁଣ୍ଡ ଦେଖିପାରୁଥିବେ, ଏତେ ଲଙ୍କା।
କୋଳ ଫୁଲେଇ ଦଉଛି।
ଯଦି ବି ଖାଇବେ, ଏଇଟା ଟିକେ ପୋଛିଦେବେ।
କେନ ପୋଛିବୁ କେନ?
ଅଛି ନା, ପାନିଶମେଣ୍ଟ କିଛି ନାହିଁ।
ଏ କିଛି
ଖାଇ ହବନି, ସେ ତ ମିଶି ଯାଇଛି ସବୁ ନା, ପୋଛିବାର କିଛି ଅଛି? ହେଇଗଲା।
ନିତୁକେ ପନିଶମେଣ୍ଟ ସେ ୱିନର ନହେଲେ ହବନି।
ସେ ଜିତିଗଲା। ବର୍ତ୍ତମାନ ନିତୁ ଜିତିଛି ପନିଶମେଣ୍ଟ। ବେ ଗାଲ ଲଗାନା, ଗାଲ ଲଗାନା, ଗାଲ କୁଣ୍ଡେଇ ଭାव ଭାव କରିବ।
ଭାव କରିବ।
ଇଏ ତୁ ତ ଖାଇବାର ବି ହାର, ପନିଶମେଣ୍ଟ ବି ହାର।
ଟିକେ ଯଦି ଓଠ ଲାଗିଯିବ ସାଙ୍ଗମାନେ, ସେ ସିନା କୁହନ୍ତି।
ସବୁର ହାର।
ସେ କୁହନ୍ତୁ ଟିକେ ଲାଗିଲେ ଓଠ ପୁରା ପୋଡିବ।
ସବୁର ହାର, ସବୁର। ସବୁର ହାର, ସବୁର।
ସାଙ୍ଗମାନେ, ଆମ ରେସିପିଟା ତ ଦେଖିଲେ, ପନିଶମେଣ୍ଟ ଦେଖିଲେ, କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ।
ସରିଗଲା।
ମା ଆଜି ପନିଶମେଣ୍ଟ ଢାଳ।
ମୁଁ ଖାଇବିନି।
ହଁ।
ନ ଖାଉ।
ଯା।
ଥାଉ।
ଆମର ତ ଯେହେତୁ ଜଣେ ଖାଇଛନ୍ତି ପନିଶମେଣ୍ଟ।
ମୋର କାକୁଡି ବି ବେଶୀ ଥିଲା, ଲଙ୍କା ଗୁଣ୍ଡ ବି ପୁରା ଥିଲା ବେଶୀ।
ପୁରା ଥିଲା, ହଁ।
ମୋର ପାଣି ଲାଗିବ।
ହଉ, ଠିକ ଅଛି।
ପାଟି ପୁରା ହାର ଆଜି।
ପାଟି ପୁରା ହାର।
ଠିକ ଅଛି।
ହଉ, ହଉ,
ଯଦି କେବେ ଆଗକୁ ଯଦି ଚାଟ୍ ଆସେ, ମାନେ ଚାଟ୍ ହୁଏ ଘରେ, ଦି ଜଣ।
ଚାରି ଜଣଙ୍କର ଚାଟ୍ ଚ୍ୟାଲେଞ୍ଜ ବି ହବ।
ହଉ, ଦେଖିବା।
ଚାରି ଜଣଙ୍କର ଗୁପଚୁପ ଚ୍ୟାଲେଞ୍ଜ ବି ହବ।
ଦେଖିବା, ହଉ ଦେଖିବା।
ଠିକ ଅଛି।
ଠିକ ଅଛି।
ଠିକ ଅଛି।
ତ ହଉ ସାଙ୍ଗମାନେ, ଆଜିର ଏ ରେସିପି ଆଉ
ହଉ, ଭିଡିଓଟା ଏଣ୍ଡିଂ ନେଇ ନିଅ।
ହୋଲି ପୂର୍ଣ୍ଣିମା ଦିନ ବିକାଳା ହବ ଏଁ?
ଭିଡିଓ
ହଁ।
ହୋଲି ପୂର୍ଣ୍ଣିମା ଦିନ ବିକାଳା ହବ।
ହଉ ହଉ ସାଙ୍ଗମାନେ, ହେଲା।
ପୁରା ଶୁଖିଲା ଜଳ ବୁଡାଣି ହବ, କିଏ କେତେ ଖାଇପାରେ।
ହଁ, ଠିକ ଅଛି।
ଜୀବ ତାଡ଼ି ଛିଡ଼ିଲେ ଦେଇଛି ତ ମତେ କହିବ।
ନା, ଶୁଖିଲା ଖାଇ
ଚାଟ୍ ଯେମିତି ଖିଆ ହୁଏ।
ଗୁପଚୁପ ନା, ଗୁପଚୁପ ଯେମିତି ଖାଇବା କଥା ସେମିତି।
ଓ, ଗୁପଚୁପ ନା ଚାଟ୍?
ହଁ, ଗୁପଚୁପ।
ଓ, ଶୁଖିଲା।
ଶୁଖିଲା କେମିତି ଖାଇ ହବ?
ସେ କାହିଁକି ନା ଖଟା ପାଣି ପିଅନ୍ତିନି, ସେଇପାଇଁ କହୁଛନ୍ତି।
ମୁଁ ନ ପିଇଲେ ବି ପିଇଦେବି, ଦେଖିବା।
ସେ ଜିନିଷ ଯେମିତି
ହଁ।
ହଉ, ଠିକ ଅଛି।
ଠିକ ଅଛି ସାଙ୍ଗମାନେ।
100 100 ରହିବ।
ନା, 100 100 ଖାଇ ହବ।
100 ହେଲେ 400 ଗୁପଚୁପ ହେଇଯିବ ଯେ। ଏତେ ହ୍ୟୁଜ ଖାଇ ହବନି। 50 50।
50
50, 200।
ଟାଇମିଂ ଦିଆଯିବ, ହଁ।
50 50 100, ଆମର 50, ତାଙ୍କର 50।
ନା।
ନା।
100 100।
ମାନେ ଦ୍ୱିତୀୟ ଗ୍ରୁପ ହବ, ତୁମକାର 100, ଆମର 100।
ଜଣିକା 50 ଲେଖା।
ଜଣକା 50। ହଉ, ଦେଖିବା।
ହଉ, ତାହେଲେ ଦେଖିବା ଆଉ।
ବାह।
ହଁ, ଠିକ ଅଛି, ଯାହା
ସେମିତି ତ ବେଳେ ହେଇଥିଲା ନା।
ଠିକ ଅଛି।
କିନ୍ତୁ ହଁ, ଠିକ ଅଛି।
ଠିକ ଅଛି।
ତ ହଉ ସାଙ୍ଗମାନେ, ଆଜିର ଏ ରେସିପି କେମିତି ଲାଗିଲା ଆଉ ଏ ଭିଡିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଯେଉଁମାନେ ସାଙ୍ଗମାନେ କହିଥିଲେ ଦହିବରାର ରେସିପି ଆଣିବା ପାଇଁ, ଆମେ ତ ଆଣିଲୁ। ବାକି ଆପଣ ଯଦି ଚାହିଁବେ ତ ବରାର ରେସିପି ବି ଯଦି ଦରକାର ତ ନିହାତି କହିବେ। ଆମେ ଆଜି ସାଡେନ୍ ଆପଣଙ୍କ ପାଇଁ ଭିଡିଓ ଯେହେତୁ ନଥିଲା, ଏକଦମ ସାଡେନ୍ କଲୁ ବୋଲି ବରାଟା କେବଳ ମାର୍କେଟରୁ ଆଣିଥିଲୁ, ସତ କଥା ଏକଦମ।
ଆଉ ସବୁ ଘରେ।
ଘରେ ତ recipe ଦେଖିପାରିବେ ଆଉ।
ଆଉ ସବୁ ତ ଆଳୁଦମ ଫାଳୁଦମ ଯାହା ବି ରେସିପି ଦେଖିଦେଲେ ଆପଣ ମାନେ, ମେନ୍ ତ ହଉଛି ବରା କଣ ଏମିତିରେ ବି କରିହବ ବରା ନା। ମେନ୍ ହଉଛି ଦହିର ଛୁଙ୍କ, ଦହି ପାଣିଟା, ସେଇଟା ହଉଛି ତ
ଛୁଙ୍କ।
ଆଳୁଦମ ବନେଇବା ବାସ୍।
main। ବନେଇବା ସେଇଟା ତ ମେନ୍, ନହେଲେ ଆଳୁଦମ ଇଏ ତ ସବୁବେଳେ କରିହବ। ଆଉ ଆପଣ ଯଦି ଚାହିଁବେ ଯେ ପିଓର ବରା ନେଇକି କେମିତି କିସ ହବ, ନିହାତି କମେଣ୍ଟ କରି କହିବେ। ଯଦି ସେମିତି ରେସିପି
ସେଟା ବି ଆମେ ବନେଇଦବୁ।
ହଁ, ସେମିତି ରେସିପି ଯଦି ଦେଖିବାକୁ ଚାହୁଁଥିବେ।
ଗରମ ହେଲା, ଜଲ୍ଦି ସାର।
ହଁ, ଖାଇଲା କିଏ କାହାକୁ କିସ ଲାଗୁଛି। ବାକି ଆଜିର ଏ ଭିଡିଓ କେମିତି ଲାଗିଲା କମେଣ୍ଟ କରି ତ କହିବେ। ଭିଡିଓ ଭଲ ଲାଗିଲେ ଭିଡିଓ
Like
ଗୋଟେ ଲାଇକ୍ କରିବେ,
ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଆଉ ସାଙ୍ଗମାନଙ୍କ ସହିତ ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବା ଆଗାମୀ ଏକ ନୂଆ ଭିଡିଓରେ।
ସବସ୍କ୍ରାଇବ କରିବେ, ସେୟାର କରିବେ।
ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର,
ନମସ୍କାର,
ଜୟ ଜଗନ୍ନାଥ।